ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଷ୍ଟାର୍ଟ କରିବା ପିଲାମାନେ +3 ଥାର୍ଡ଼ ସେମିଷ୍ଟାରର କିଛି ପ୍ରଶ୍ନ। ପ୍ରଥମେ ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁକୁ ଆଲୋଚନା କରିବା। ଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଭିତ୍ତିରେ ମୁଁ ବୁଝେଇଦେବି ତାର କ'ଣ ରହିଛି ତତ୍ତ୍ୱ। ଆଉ ଏ ପ୍ରଶ୍ନ ଆଲୋଚନା ସରିବା ପରେ ଯାହାର କିଛି ବି ଡାଉଟ୍ ରହିଥିବ ପିଲାମାନେ, ସେମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଏଇ ପ୍ରଶ୍ନରେ ଆମେ ଯାହା ଆଲୋଚନା କରିବା, ଓଡ଼ିଆ ଭାଷାର ଉଦ୍ଭବ ଆଉ ବିକାଶ କ୍ରମ, ଏଥିରେ ଯାହା ଲେଖା ହେଇଛି ଆମେ ତାକୁ ଆଲୋଚନା କରିବା। ଯଦି ଏଥିରେ କେହି କ୍ଲିଅର୍ ନହେଲେ ତ ସିଏ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ଏହାର ଗୋଟେ ଏକ୍ସଟ୍ରା କ୍ଲାସ୍ ନେବି। ଠିକ୍ ଅଛି, ମୁଁ ଭଲ ଭାବରେ ତାକୁ ଡାଇଗ୍ରାମ କାଟିକି ବୁଝେଇ ଦେଇପାରିବି। ଜଣେ ମୋତେ ଯିଏ ବୁଝି ନପାରିବ କମେଣ୍ଟ ସେକ୍ସନରେ ଜଣେଇବ। ଠିକ୍ ଅଛି ପିଲାମାନେ, ଆମେ ଆଜି ଦେଖିନେବା, ମୋ ପାଖରେ ଯେହେତୁ ଗୋଟିଏ MBD ଅଛି, ତା ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖା ହେଇଛି ତାକୁ ଆମେ ଦେଖିବା। ଠିକ୍ ଅଛି, ସେଥିରେ ମୁଁ ବୁଝେଇଦେବି କେମିତି ତୁମେ ଲେଖିବା ଉଚିତ ଆଉ କେମିତି ତୁମେ ଲେଖିପାରିବ, ସେ କଥା ମୁଁ କହିଦେବି। ପ୍ରଥମେ ଶୁଣିନିଅ। ଠିକ୍ ଅଛି, ତ ପ୍ରଥମରେ ଆମେ ଆଜି ଆଲୋଚନା କରିବା ପିଲାମାନେ ଆମର କୋର୍ ପେପର 5, ଯେଉଁଟା ଅଛି ଓଡ଼ିଆ ଭାଷାର ଉଦ୍ଭବ ଆଉ ବିକାଶ କ୍ରମ, ତାର ପ୍ରଥମ ୟୁନିଟ୍। ତାର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି, ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ଆଲୋକପାତ କର। ତ ତାର ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଏଠାରେ କେମିତି ଲେଖା ହେଇଛି ପ୍ରଥମେ ଦେଖ, ତାପରେ ମୁଁ କହୁଛି କେମିତି ତମମାନେ ଲେଖିବ। ଭାରତ ସମ୍ବିଧାନ ଦ୍ୱାରା ସ୍ୱୀକୃତ ଭାଷାମାନଙ୍କ ମଧ୍ୟରୁ ଓଡ଼ିଆ ଭାଷା ଅନ୍ୟତମ। ଏହି ଭାଷା ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅବସ୍ଥିତି ତଥା ସଂସ୍କୃତିବନ୍ତ ମଣିଷମାନଙ୍କର ଭାଷା ରୂପେ ଗଣ୍ୟ। ମୁଁ ପୂର୍ବରୁ କହିଛି, ଫାର୍ଷ୍ଟ ସେମିଷ୍ଟାର ଯେତେବେଳେ କ୍ଲାସ୍ କରୁଥିଲି, ସେକେଣ୍ଡ ସେମିଷ୍ଟାର ଯେତେବେଳେ କ୍ଲାସ୍ କରୁଥିଲି, ସମସ୍ତଙ୍କୁ ଭଲ ଭାବରେ ବୁଝେଇ ଦେଇଛି ଯେ ଏଇ ଯେଉଁ ଉପକ୍ରମ ବା ଆମେ ଯେଉଁ ହେଡ଼ିଂ ଲେଖୁଛେ, ଏଇଟା ଚିତ୍ତାକର୍ଷକ ହେବା ଉଚିତ। ଯେତେବେଳେ ଜଣେ ପ୍ରଫେସର ପଢ଼ୁଛନ୍ତି ତୁମର ପ୍ରଶ୍ନପତ୍ର, ତୁମେ ଉତ୍ତର କେମିତି ଲେଖିଛ ସେ ଯେତେବେଳେ ପଢ଼ୁଛନ୍ତି, ପ୍ରଥମେ ଏଇ ଜିନିଷଟା ତାଙ୍କୁ ଆକୃଷ୍ଟ କରିବ, କାରଣ ଏଇଟାକୁ ସେ ନିହାତି ଭାବରେ ପଢ଼ିବେ। ତେଣୁ ଏଥିରେ ତୁମର କଳ୍ପନା ପ୍ରବଣତା, ତୁମର ପାଣ୍ଡିତ୍ୟ, ତୁମର ବୌଦ୍ଧିକ କ୍ଷମତା ସବୁକୁ ଲଗେଇକିରି, ସବୁ ତଥ୍ୟକୁ ମଧ୍ୟ ମିଶେଇକି ଏଇ ହେଡ଼ିଂଟା ତୁମେ ଲେଖିବ। ମୁଁ ପୂର୍ବରୁ ଶିଖେଇଛି, ସମସ୍ତଙ୍କୁ ଶିଖେଇଛି, ତ ଆଉ ବେଶୀ କିଛି କହୁନି। ଦେଖ ସେ କେମିତି ଲେଖିଛି। ଭାରତ ସମ୍ବିଧାନ ଦ୍ୱାରା ସ୍ୱୀକୃତ ଭାଷାମାନଙ୍କ ମଧ୍ୟରୁ ଓଡ଼ିଆ ଭାଷା ଅନ୍ୟତମ। ଏହି ଭାଷା ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅବସ୍ଥିତି ତଥା ସଂସ୍କୃତିବନ୍ତ ମଣିଷମାନଙ୍କର ଭାଷା ରୂପେ ଗଣ୍ୟ। ଏହି ଭାଷାର ପ୍ରାଚୀନତା ପୂର୍ବ ମାଗଧୀ ସମ୍ଭୂତ ଭାଷାଭାଷୀ ଗୋଷ୍ଠୀ ସହ ସମାନ। ପୂର୍ବ ମାଗଧୀ ସମ୍ଭୂତ ଭାଷାଭାଷୀ ଗୋଷ୍ଠୀ ସହ ସମାନ, ସେ ଏଥିରେ ତଥ୍ୟ ଦେଲା, କାରଣ ଓଡ଼ିଆ ଭାଷାଟା ପୂର୍ବ ମାଗଧୀ ଅପଭ୍ରଂଶରୁ ଆସିଛି। ମନେ ରହିଲା? ଓଡ଼ିଆ ଭାଷା ହେଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଇଣ୍ଡୋ ଇରାନିଆନ୍ ଆର୍ଯ୍ୟ ଶାଖାର ଅନ୍ୟତମ ପ୍ରଧାନ ଭାଷା। ଇଣ୍ଡୋ ୟୁରୋପୀୟ ଭାଷା ପରିବାରରେ ପିଲାମାନେ 11ଟି ଭାଷା ଅଛି। ସେଥିମଧ୍ୟରୁ ଗୋଟିଏ ଶାଖା ହେଉଛି ଇଣ୍ଡୋ ଇରାନିଆନ୍, ସେଟା ହେଉଛି ଆର୍ଯ୍ୟ ଶାଖା। ତାର ଅନ୍ୟତମ ପ୍ରଧାନ ଭାଷା ହେଉଛି ଓଡ଼ିଆ ଭାଷା। ମନେ ରହିଲା? ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ। ଆମେ ସଂସ୍କୃତକୁ ଆମ ଭାଷାର ମା ରୂପେ କହିଥାଉ। ଓଡ଼ିଆର ମା କିଏ? ସଂସ୍କୃତ। ଭାରତୀୟ ଆର୍ଯ୍ୟ ଭାଷା କାଳକ୍ରମେ ତିନୋଟି ମୁଖ୍ୟ ସ୍ତର ଦେଇ ଗତି କରିଛି। ଦେଖ, ଭାଷାର ଉତ୍ପତ୍ତି ସମ୍ପର୍କରେ ଆଲୋକପାତ ସିଏ କହିଛି, ତ ଆମେ ତାର ଗତିଟା କେମିତି ଆସିଛି, ସେଇଠୁ ତାର ଉତ୍ପତ୍ତି ଆସିବ। ଜଣେ ଯାଇଛି କୋ ବାଟରେ, ତାକୁ ଆମେ ଦେଖିଲେ ସେ ପ୍ରଥମେ ଆରମ୍ଭ କରିଥିଲା କେଉଁଠୁ, ତାକୁ ଆମେ ବୁଝିପାରିବା। ତେଣୁ ଦେଖ କେମିତି ତାର ତିନିଟା ଶାଖାରେ ସେ ବିଭକ୍ତ ହୋଇଛି। ଗୋଟେ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ହେଉଛି ନବୀନ ଭାରତୀୟ ଆର୍ଯ୍ୟ ଭାଷା। ମନେ ରହୁଛି ପିଲାମାନେ? ପ୍ରଥମେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା 1500ରୁ ଖ୍ରୀଷ୍ଟପୂର୍ବ 500, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000, ଆଉ ନବୀନ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ଖ୍ରୀଷ୍ଟୀୟ 1000 ପରବର୍ତ୍ତୀ। ତ ଆମେ ଏଇ ତିନିଟା ପାବଚ୍ଛ ଅନୁସାରେ ଏଇ ଲଙ୍ଗ କ୍ୱେଶ୍ଚନକୁ ଆଲୋଚନା କରିବା। ମନେ ରହିଲା? ଦେଖ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଏଇ ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାଟାକୁ ଆମେ ପ୍ରଥମେ ଆଲୋଚନା କରିବା, ଯେଉଁଟା 1500ରୁ 500 ମଧ୍ୟରେ ଯାଇଛି। ତ ଏଥିରେ ତାର ସଂକ୍ଷିପ୍ତ ଆଲୋଚନା ଦେଇଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତ ଆଉ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତ କୁହାଯାଏ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାଟା ପ୍ରାଥମିକ ପର୍ଯ୍ୟାୟକୁ ବା ପ୍ରଥମ ପର୍ଯ୍ୟାୟଟାକୁ ବୈଦିକ ସଂସ୍କୃତ, ଆଉ ଗୋଟେ ହେଉଛି ଲୌକିକ ସଂସ୍କୃତ। ମନେ ରହିଲା? ବୈଦିକ ଯୁଗରେ କ'ଣ ହେଇଥିଲା ଆଉ ଲୌକିକ ଯୁଗରେ କ'ଣ ହେଇଥିଲା?
ସମସ୍ତେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ବୈଦିକ ଯୁଗରେ ଆମର ଯେଉଁ ପ୍ରାଚୀନ ଆର୍ଯ୍ୟ ଗ୍ରନ୍ଥ ବେଦ ରଚନା କରାଯାଇଥିଲା, ତେଣୁ ତାକୁ ବୈଦିକ ସଂସ୍କୃତ କୁହାଯାଉଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତ, ଯେଉଁଟା ଲୌକିକ ଧାରାରେ ସଂସ୍କୃତ ଭାଷାରେ ପରିବର୍ତ୍ତନ ଆସିଲା। ବେଦକୁ ଯେଉଁମାନେ ବୁଝିପାରୁନଥିଲେ ତା ପାଇଁ କିଛି ଶାସ୍ତ୍ର ରଚନା କରାଗଲା, ଯେଉଁଟା ଉପନିଷଦ ଲେଖାଗଲା, ଆଉ କିଛି ତା'ର ଅର୍ଥ ବାହାର କରିବା ପାଇଁ କିଛି ଲେଖାଗଲା। ସେଇଥିରୁ ଆରମ୍ଭ ହେଲା ଲୌକିକ ସଂସ୍କୃତ, ଯେଉଁଗୁଡ଼ାରେ ଅପଭ୍ରଂଶ ମିଶିଗଲା। ବୈଦିକ ସଂସ୍କୃତ ପରବର୍ତ୍ତୀ ପର୍ଯ୍ୟାୟଟା। ଠିକ୍ ଅଛି। ଜନସାଧାରଣଙ୍କ ଦ୍ୱାରା କଥିତ ସଂସ୍କୃତରୁ ସୃଷ୍ଟି ଲାଭ କରିଥିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଏଇ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାଟା, ଏଥିରେ କ'ଣ କ'ଣ ଆସିଲା ନା ପାଲି, ପ୍ରାକୃତ ଆଉ ଅପଭ୍ରଂଶ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ଆସିଲା ପାଲି, ପ୍ରାକୃତ ଆଉ ଅପଭ୍ରଂଶ। ଏଇ ତିନିଟା ଭାଷା କେଉଁଥିରୁ ଆସିଲା ନା ଜନସାଧାରଣଙ୍କ ଦ୍ୱାରା କଥିତ ଭାଷାରୁ। ମନେ ରହିଲା? ଏହାକୁ ମଧ୍ୟ ତିନୋଟି ସ୍ତରରେ ବିଭକ୍ତ କରାଯାଇଥାଏ। ଏଇ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାଟା ତିନିଟା ସ୍ତରରେ ବିଭକ୍ତ। ଗୋଟେ ହେଉଛି ପାଲି, ଆଉ ଗୋଟେ ହେଉଛି ପ୍ରାକୃତ, ଆଉ ଗୋଟେ ହେଉଛି ଅପଭ୍ରଂଶ। ତାର ସମୟ କାଳ ମନେ ରଖ। ବିକାଶ ସ୍ଥଳ ଭେଦରେ ତାପରେ ମଧ୍ୟମ ସ୍ତର ପ୍ରାକୃତ ଭାଷାକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆମେ ଭାଷାର ଉତ୍ପତ୍ତି କେଉଁଠୁ ହେଲା ମାନେ ବିଚାର କରୁଛେ। ତ ଯେତେବେଳେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାଟା ଆମର ତିନି ଭାଗରେ ବିଭକ୍ତ ହେଲା ପିଲାମାନେ, ପ୍ରଥମେ ପାଲି, ପ୍ରାକୃତ ଆଉ ଅପଭ୍ରଂଶ। ତ ଏଇ ପ୍ରାକୃତ ଭାଷାଟାକୁ ଆମେ ବିଚାର କରିବା, ଆର ଦୁଇଟାକୁ ଆମେ ଛାଡ଼ିଦେବା। ପ୍ରାକୃତ ଭାଷାଟାରୁ ଆସିଛି ଯେହେତୁ, ଆମେ ପ୍ରାକୃତ ଭାଷାଟାକୁ ପାଞ୍ଚ ଭାଗରେ ବିଭକ୍ତ କଲେ। କେତେ ଭାଗରେ? ବିକାଶ ସ୍ଥଳ ଭେଦରେ ଏଇ ପ୍ରାକୃତ ଭାଷାଟା କେଉଁଠି କେଉଁଠି ବିକଶିତ ହୋଇଥିଲା, ସେଇ ସ୍ଥଳକୁ ଭେଦ କରି ବା ସେଇ ସ୍ଥଳ ଅନୁସାରେ ଆମେ ତାକୁ ପାଞ୍ଚ ଭାଗରେ ବିଭକ୍ତ କରିବା। ଠିକ୍ ଅଛି। ପ୍ରଥମେ ଆସିଲା ମହାରାଷ୍ଟ୍ରୀ। ମହାରାଷ୍ଟ୍ରରେ ପ୍ରଥମେ ସିଏ ମାନେ ବିକାଶ ଲାଭ କରିଥିଲା। ତାପରେ ସୌରସେନୀ, ମାଗଧୀ, ପୈଶାଚୀ। ଆଉ ଗୋଟେ 5 ନମ୍ବରରେ ଏଠି ଦେଇନି, ସେଇଟା ହେଉଛି ଅର୍ଦ୍ଧ ମାଗଧୀ। ମନେ ରହିଲା? ଅର୍ଦ୍ଧ ମାଗଧୀ, ମାଗଧୀ ଗୋଟେ, ଅର୍ଦ୍ଧ ମାଗଧୀ ଗୋଟେ। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ଦେଇଛି। ତାର ଦେଖ, ଏଥିରେ ବୃକ୍ଷ ସଜା ଦେଇଛି। ପ୍ରାକୃତ ଭାଷାଟା ପାଞ୍ଚ ଭାଗରେ ବିଭକ୍ତ: ମହାରାଷ୍ଟ୍ରୀ, ପୈଶାଚୀ, ମାଗଧୀ, ସୌରସେନୀ, ଆଉ ଗୋଟେ ଏଥିରେ ଦେଇନି ପୁଣି ଅର୍ଦ୍ଧ ମାଗଧୀ। ତାପରେ ପୈଶାଚୀ ଭାଷାଟାରୁ ଆସିଛି ପୂର୍ବୀ ମାଗଧୀ, ଅପଭ୍ରଂଶ, ଓଡ଼ିଆ। କିନ୍ତୁ ଏଥିରେ ଆମେ ଦେଖିବାଟା ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ପୂର୍ବୀ ମାଗଧୀ ଓ ପଶ୍ଚିମ ମାଗଧୀ ଭାବରେ ଦୁଇ ଭାଗରେ ବିଭକ୍ତ। ପୂର୍ବୀ ମାଗଧୀରୁ ଅପଭ୍ରଂଶରୁ ଓଡ଼ିଆ ଭାଷା ସୃଷ୍ଟି। ଏଥିରେ ଦେଖ ଦେଇଛି ପୈଶାଚୀଟାରେ ପୂର୍ବୀ ମାଗଧୀ ଆସିଛି, ତାପରେ ଅପଭ୍ରଂଶ, ତାପରେ ଓଡ଼ିଆ। ଏଇଟାକୁ ପିଲାମାନେ କିଛି ଏଥିରେ ତ ଭୁଲ ଲାଗୁଛି ମୋତେ, କିନ୍ତୁ ମନେ ରଖିବ ମାଗଧୀ ଆମର ଯେଉଁ ପ୍ରାକୃତ ଭାଷାଟା ପାଞ୍ଚ ଭାଗରେ ବିଭକ୍ତ ହେଲା, ସେଥିରୁ ଗୋଟେ ଭାଗ ଆସିଲା ମାଗଧୀ। ସେ ମାଗଧୀଟା ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଉଛି ପୂର୍ବୀ ଆଉ ଗୋଟେ ହେଉଛି ପଶ୍ଚିମୀ। ଠିକ୍ ଅଛି, ପୂର୍ବୀ ଆଉ ପଶ୍ଚିମୀ। ତ ସେଇ ପୂର୍ବୀ ମାଗଧୀର ଅପଭ୍ରଂଶ ଗୋଟେ ଜନ୍ମ ହେଲା। ପୂର୍ବୀ ମାଗଧୀଟା ପୁଣି ଗୋଟିଏ ଅପଭ୍ରଂଶ ହେଲା। ଠିକ୍ ଅଛି, ସେ ଅପଭ୍ରଂଶ ଭାଷାରୁ ଆମର ଓଡ଼ିଆ ଭାଷା ଜନ୍ମ। ମନେ ରହିଲା ପିଲାମାନେ? ମାଗଧୀ ଆମର ଦେଖ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ତିନି ଭାଗରେ ବିଭକ୍ତ, ପାଲି, ପ୍ରାକୃତ ଆଉ ଅପଭ୍ରଂଶ। ତାପରେ ପାଲିକୁ ଛାଡ଼ିଦେଲେ, ଅପଭ୍ରଂଶକୁ ଛାଡ଼ିଦେଲେ, ପ୍ରାକୃତ ଭାଷାକୁ ଧଇଲେ। ପ୍ରାକୃତ ଭାଷାଟା ପାଞ୍ଚ ଭାଗରେ ବିଭକ୍ତ, ମହାରାଷ୍ଟ୍ରୀ, ସୌରସେନୀ, ପୈଶାଚୀ, ମାଗଧୀ ଆଉ ଅର୍ଦ୍ଧମାଗଧୀ। ତାପରେ ଆମେ ଧଇଲେ ସବୁଗୁଡ଼ାକୁ ଛାଡ଼ିଦେଇକି ମାଗଧୀକୁ। ଠିକ୍ ଅଛି, ମାଗଧୀଟା ଦୁଇ ଭାଗରେ ବିଭକ୍ତ, ପୂର୍ବୀ ମାଗଧୀ, ପଶ୍ଚିମ ମାଗଧୀ। ତାପରେ ଆମେ ପୁଣି ଛାଡ଼ିଦେଲେ ପଶ୍ଚିମ ମାଗଧୀ, ପୂର୍ବୀ ମାଗଧୀକୁ ଧଇଲେ। ପୂର୍ବୀ ମାଗଧୀର ଅପଭ୍ରଂଶରୁ ଆମର ଆସିଲା ଓଡ଼ିଆ ଭାଷା, ଓଡ଼ିଆ, ଆସାମୀ ଆଉ ବଙ୍ଗଳା ଭାଷା। ଏଇ ତିନିଟା ଆସିଲା ପୂର୍ବୀ ମାଗଧୀ ଅପଭ୍ରଂଶରୁ। ସେଇଥିପାଇଁ ଏଗୁଡ଼ିକୁ ମାନେ ଭଉଣୀ କୁହାଯାଏ, ତିନି ଭଉଣୀ ଏମାନେ। କିନ୍ତୁ ସବୁଠୁ ବଡ଼ ଭଉଣୀ ହେଉଛି ଓଡ଼ିଆ ଭାଷା। କିଏ କିଏ? ଆସାମୀ ଭାଷା ଆସିଲା, ଆଉ ଆସିଲା ଓଡ଼ିଆ ଭାଷା, ଆଉ ଗୋଟେ ହେଉଛି ବଙ୍ଗଳା ଭାଷା। ଆଉ ଯେଉଁ ଆମର ପଶ୍ଚିମ ମାଗଧୀ ରହିଲା, ସେଥିରୁ ଭୋଜପୁରୀଟା ଆସିଛି। ଠିକ୍ ଅଛି ପିଲାମାନେ, ସେଥିରୁ ଭୋଜପୁରୀ ଭାଷାଟା ଯେଉଁଟା ଆସିଛି। ଆଉ ଗୋଟେ ଯଦି ଆମେ ବିଭକ୍ତ କରିବା ମାଗଧୀର ଆଉ ଗୋଟେ ଭାଗ ଯେଉଁଟା ମଧ୍ୟ ମାଗଧୀ କରିଦେବା, ସେଥିରୁ ମଧ୍ୟ ଗୋଟିଏ ଭାଷା ସୃଷ୍ଟି ହେଇଛି। ତ ଛାଡ଼, ସେ ଭିତରକୁ ଆମେ ଯିବାନି। ଇଏ ଦେଖ, ଓଡ଼ିଆ ଭାଷାର ବଂଶବୃକ୍ଷ ଏହିପରି। ଠିକ୍ ଅଛି, ୟାକୁ ଆମର ଦେଖନି, ମୁଁ ଯାହା କହିଲି ତାକୁ ମନେ ରଖ, ନହେଲେ ତୁମେ ପୁଣି କନଫ୍ୟୁଜ୍ ହେବ ପିଲାମାନେ। ମୁଁ ପରବର୍ତ୍ତୀ ସମୟରେ ବୁଝେଇଦେବି। ଯଦି ତୁମେମାନେ ୟାକୁ ବୁଝି ନପାରିଲ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ।
ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି ବୋଲି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ମତ ପ୍ରକାଶ କରିଛନ୍ତି। କିଏ କହିଲେ? ଏଇଟା ବି ସର୍ଟ କ୍ୱେଶ୍ଚନ୍ ପଚାରି ଦେଇପାରେ। ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷାର ଉତ୍ପତ୍ତି, ଏହା କିଏ କହିଛନ୍ତି? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ଏହାକୁ ମଧ୍ୟ କେହି କେହି ଅର୍ଦ୍ଧମାଗଧୀ ଅପଭ୍ରଂଶ ବୋଲି କହିଥାନ୍ତି। ଅର୍ଦ୍ଧମାଗଧୀ ଅପଭ୍ରଂଶ ବୋଲି କହିଥାନ୍ତି ଏଇ ମାନେ ମାଗଧୀ ଅପଭ୍ରଂଶକୁ, ଯେଉଁଟା ସୂର୍ଯ୍ୟନାରାୟଣ ଦାସ କହୁଛନ୍ତି। ତାପରେ ଆମେ ଦେଖିବା, ଭାରତବର୍ଷରେ ଆର୍ଯ୍ୟମାନେ ବିଭିନ୍ନ ଦଳରେ ଆସିଥିଲେ। ଦେଖ, ଏଥିରୁ ଆମେ ତାର ଉତ୍ପତ୍ତି କେମିତି ହେଲା, କେଉଁ ରାସ୍ତା ଦେଇ ଆମର ଯେଉଁ ଓଡ଼ିଆ ଭାଷାଟା ଆସିଛି ତାହା ଆମେ ଜାଣିଲେ। ତାପରେ ଏଇଟା କେମିତି ଆସିଲା, ସେଇ କଥାଟାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଭାରତବର୍ଷରେ ଆର୍ଯ୍ୟମାନେ ବିଭିନ୍ନ ଦଳରେ ଆସିଥିଲେ। ସେମାନଙ୍କ ଆଗମନକୁ ଭିତ୍ତି କରି ଡକ୍ଟର ଭୋଳାନାଥ ତିୱାରୀ ତାଙ୍କର ଭାଷା ବିଜ୍ଞାନ ଗ୍ରନ୍ଥର 170 ପୃଷ୍ଠାରେ ମତ ଦେଇଛନ୍ତି ଯେ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ଆମର ଯେଉଁ ଆର୍ଯ୍ୟ ଭାଷା, ଭାରତକୁ ଆର୍ଯ୍ୟମାନେ ଆସିଥିଲେ, ଯେଉଁମାନଙ୍କୁ କୁହାଯାଉଥିଲା ମଚ୍ଛ, ମ୍ଳେଚ୍ଛ, ଠିକ୍ ଅଛି। ସେଇ ମ୍ଳେଚ୍ଛ କୁହାଯାଉଥିଲା, ଯେଉଁମାନଙ୍କର ଭାଷା ଥିଲା ଅପଭ୍ରଂଶ, ଯେଉଁଟା ପ୍ରାକୃତ ଭାଷା ଥିଲା, ସେଥିପାଇଁ ସେମାନଙ୍କୁ ମ୍ଳେଚ୍ଛ କୁହାଯାଉଥିଲା। ତ ସେଇଟାକୁ ଆମର ଡକ୍ଟର ଭୋଳାନାଥ ତିୱାରୀ ତିନି ଭାଗରେ ବିଭକ୍ତ କଲେ। ଗୋଟେ ହେଉଛି ବହିରଙ୍ଗ, ଆଉ ଗୋଟେ ହେଉଛି ମଧ୍ୟବର୍ତ୍ତୀ, ଆଉ ଗୋଟେ ହେଉଛି ଅନ୍ତରଙ୍ଗ। ଠିକ୍ ଅଛି। ବହିରଙ୍ଗ କେଉଁଟା ନା ପଶ୍ଚିମୀ, ପଞ୍ଜାବୀ, ସିନ୍ଧି, ମରାଠୀ, ବଙ୍ଗାଳୀ, ବିହାରୀ, ଆସାମୀ, ଓଡ଼ିଆ, ଏଗୁଡ଼ା ହେଉଛି ବହିରଙ୍ଗ ଭାଷା ଆର୍ଯ୍ୟ ଭାଷାର। ତେଣୁ ଓଡ଼ିଆକୁ ଆମେ ବହିରଙ୍ଗ ବର୍ଗୀୟ ଭାଷା ରୂପେ ମଧ୍ୟ ଗ୍ରହଣ କରିଥାଉ। ମନେ ରହିଲା? ଡକ୍ଟର ଭୋଳାନାଥ ତିୱାରୀ ତିନି ଭାଗରେ ବିଭକ୍ତ କଲେ, ବହିରଙ୍ଗ, ମଧ୍ୟବର୍ତ୍ତୀ, ଅନ୍ତରଙ୍ଗ। ସେ ବହିରଙ୍ଗ ଭିତରେ ଯେହେତୁ ଓଡ଼ିଆ ଭାଷାଟା ଆସିଲା, ତାକୁ ଆମେ ବହିରଙ୍ଗ ବର୍ଗୀୟ ଭାଷା ରୂପେ ଗ୍ରହଣ କରିଥାଉ। ଔପଭାଷିକ ଆଉ କାଳକ୍ରମିକ ଇତିହାସ ଦୃଷ୍ଟିରୁ ଓଡ଼ିଆ ଭାଷା ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶର ଏକ ଉପଶାଖା। ପୂର୍ବୀ ମାଗଧୀ ଅପଭ୍ରଂଶକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ପୂର୍ବୀ ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷା ସୃଷ୍ଟି ହେଇଛି, କିନ୍ତୁ ଏଥିରେ ପୂର୍ବୀ ମାଗଧୀ ଅପଭ୍ରଂଶକୁ ବି ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଉତ୍ତର ପୂର୍ବୀ ମାଗଧୀ, ଦକ୍ଷିଣ ପୂର୍ବୀ ମାଗଧୀ। ପିଲାମାନେ, ତୁମମାନେ କନଫ୍ୟୁଜ୍ ହେଉଥିବ, ମୁଁ ବାରମ୍ବାର ଏଇ କଥା କହୁଛି ଯେତେବେଳେ, ଯେ ଏଇ ମାଗଧୀଟା ଏତେ ଭାଗରେ କାହିଁକି ବିଭକ୍ତ ହେଉଛି। ଦେଖ, ଏଇଟା ହେଉଛି ସ୍ଥାନ ଅନୁସାରେ ବିଭକ୍ତ ହେଉଛି। ଗୋଟେ ମଗଧ ହେଉଛି ଗୋଟେ ଅଞ୍ଚଳ ବା ଦେଶ, ତ ସେଟାରେ ପୂର୍ବ ଅଛି, ପଶ୍ଚିମ ଅଛି, ଉତ୍ତର ଅଛି, ଦକ୍ଷିଣ ଅଛି। ଯେମିତି ଆମର କେନ୍ଦୁଝର ଜିଲ୍ଲା କଥା ଆମେ କହିବା, ଯେତେବେଳେ ଆମେ ବଡ଼ବିଲ ଅଞ୍ଚଳକୁ ଯିବା, ସେଥିରେ ଯେଉଁ ଲୋକମାନେ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ଭାଷାରେ ରହିଛି କିଛିଟା ନୂତନତ୍ୱ, ଯେଉଁଟା ଆମର ଏପଟେ କେନ୍ଦୁଝର ଯେଉଁ ଜିଲ୍ଲା, ଯେଉଁଟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖାପାଖି ଲୋକମାନେ ଯେଉଁଭଳି କଥା କହୁଛନ୍ତି, ସେଇଭଳି କଥା କହୁନାହାନ୍ତି ବଡ଼ବିଲ ଅଞ୍ଚଳର ଲୋକମାନେ। ତ ଏମାନଙ୍କ ଭିତରେ ଗୋଟିଏ ଅଞ୍ଚଳ ହେଲେ ବି ତାରତମ୍ୟ ରହୁଛି, ସେ କଥା ମୁଁ କହୁଛି। ସେଇଥିପାଇଁ ଏଇଟା ଯେହେତୁ ଅଞ୍ଚଳ ଭେଦରେ ଭାଷାଟାକୁ ବିଭାଗ କରାଯାଇଛି, ତେଣୁ ଇଏ ବାରମ୍ବାର ପୂର୍ବୀ ଭେଦରେ ଆସୁଛି, ପୁଣି ଉତ୍ତର ପୂର୍ବୀ ଭେଦରେ ଆସୁଛି। ଠିକ୍ ଅଛି, ବୁଝି ହେଉଥିବ। ବଙ୍ଗାଳୀ ଆଉ ଆସାମୀ ଭାଷା ହେଉଛି ଉତ୍ତର ମାଗଧୀ ଅପଭ୍ରଂଶ ପ୍ରଶାଖାର ଅନ୍ତର୍ଭୁକ୍ତ। ଉତ୍ତର ପୂର୍ବୀ ମାଗଧୀ ଅପଭ୍ରଂଶ ପ୍ରଶାଖାର ଅନ୍ତର୍ଭୁକ୍ତ ହେଉଛି ବଙ୍ଗାଳୀ ଆଉ ଆସାମୀ। ଓଡ଼ିଆ ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶ ପ୍ରଶାଖାର ଅନ୍ତର୍ଭୁକ୍ତ। ଏଇ କଥାଟାକୁ ଯଦି ତୁମମାନେ ମନେ ନ ରଖିବ ବି ଚଳିବ। ତୁମମାନେ ଯଦି ଏଇ କଥା ମନେ ନ ରହୁଛି, ତେବେ ସିଧା ଲେଖିଦେବ, ଓଡ଼ିଆ ଭାଷାଟା ପ୍ରାକୃତ ଭାଷା ପାଞ୍ଚ ଭାଗରେ ବିଭକ୍ତ, ସେଥିରୁ ମାଗଧୀ ଗୋଟିଏ। ତ ମାଗଧୀ ଭାଷାଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ପୂର୍ବୀ, ପଶ୍ଚିମୀ। ପୂର୍ବୀରୁ ପୂର୍ବୀ ମାଗଧୀର ଅପଭ୍ରଂଶରୁ ଓଡ଼ିଆ ଭାଷା ଆସିଛି। ଶେଷ। ଯଦି ୟାକୁ ମନେ ରହୁଛି ତେବେ ଲେଖ, କିଛି କଥା ନାହିଁ। ତଥାପି ଓଡ଼ିଆ ଭାଷା ପୂର୍ବୀ ମାଗଧୀ ଅପଭ୍ରଂଶର ଉତ୍ପତ୍ତି ହୋଇଥିଲେ ହେଁ ସୌରସେନୀ ଓ ଅର୍ଦ୍ଧମାଗଧୀ ପ୍ରାକୃତର କେତେକ ଲକ୍ଷଣ ମଧ୍ୟ ଏଥିରେ ପରିଲକ୍ଷିତ ହୋଇଥାଏ ବୋଲି ଡକ୍ଟର ବେଣୀମାଧବ ପାଢ଼ୀ ମତ ଦେଇଛନ୍ତି। ଠିକ୍ ଅଛି। ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ଔଡ୍ରୀ ଅପଭ୍ରଂଶ ଥିବାର ବହୁ ପ୍ରମାଣ ଦେଖିବାକୁ ମିଳେ। ଦକ୍ଷିଣ ପୂର୍ବୀ ମାଗଧୀ, ଏଇ ଯେଉଁ ଦକ୍ଷିଣ ପୂର୍ବୀ ମାଗଧୀ ଯେଉଁଠୁ ଓଡ଼ିଆ ଭାଷା ଆସିଛି ବୋଲି କୁହାଯାଉଛି, ତ ତାର ଅନ୍ୟ ନାମ ଔଡ୍ରୀ ଅପଭ୍ରଂଶ ଥିବାର ବହୁତ ଗୁଡ଼ିଏ ପ୍ରମାଣ ଦେଖିବାକୁ ମିଳେ। ଏଇ ଔଡ୍ରୀ ଅପଭ୍ରଂଶର ପୂର୍ବ ରୂପ ହେଉଛି ଭରତଙ୍କ ନାଟ୍ୟଶାସ୍ତ୍ରରେ ଉଲ୍ଲିଖିତ ଔଡ୍ରୀ ବିଭାଷା। ତମମାନଙ୍କର ପ୍ରଶ୍ନ ପଡ଼ିବ ପିଲାମାନେ, ବାରମ୍ବାର ପ୍ରଶ୍ନ ପଡ଼େ ଏଇଟା, ଭରତଙ୍କ ନାଟ୍ୟଶାସ୍ତ୍ର କେଉଁ ଭାଷାରେ ରଚିତ? ଏଟାକୁ ମନେ ରଖିବ, ଔଡ୍ରୀ ଭାଷାରେ ରଚିତ ଭରତଙ୍କର ନାଟ୍ୟଶାସ୍ତ୍ର। ଔଡ୍ରୀଟା କ'ଣ? ଅପଭ୍ରଂଶ ଭାଷାଟା। ଏହି ଗ୍ରନ୍ଥରେ ଉଡ୍ରଜା ବିଭାଷା ଓ ଔଡ୍ରୀ ମାଗଧୀ ପ୍ରସଙ୍ଗ ଉଲ୍ଲେଖ ରହିଛି। କେଉଁଥିରେ? ନାଟ୍ୟଶାସ୍ତ୍ରରେ। ଶକରାଭୀର ଚାଣ୍ଡାଳ ଶବର ଦ୍ରାବିଡ଼ୋଡ୍ରଜା ହୀନବନେ ଚରଣାଞ୍ଚ ବିଭାଷା ସପ୍ତକୀର୍ତ୍ତିତାଃ। ଅବନ୍ତୀ ଦାକ୍ଷିଣାତ୍ୟାଚ ତଥା ଚୌବଡ୍ର ମାଗଧୀ ପାଞ୍ଚାଳୀ ମଧ୍ୟମା ଚେଦି ବିଜ୍ଞେୟାସ୍ତୁ ପ୍ରଭୃତୟ।
ଏଇଟା ନାଟ୍ୟଶାସ୍ତ୍ରରେ ଲେଖା ହେଇଛି। ତ ଏଥିରୁ ଅନୁମାନ କରାଯାଏ ଯେ ପୂର୍ବ ମାଗଧୀ ପ୍ରାକୃତ ସହିତ ଅଷ୍ଟ୍ରିକ ଆଉ ଦ୍ରବିଡ଼ ଭାଷାର ମିଶ୍ରଣରେ ଖ୍ରୀଷ୍ଟୀୟ ଶତାବ୍ଦୀ ବେଳକୁ ଏହି ଓଡ୍ରି ବିଭାଷାର ସୃଷ୍ଟି ହୋଇଥିଲା। କେମିତି ନା ପ୍ରାକୃତ ସହିତ ଅଷ୍ଟ୍ରିକ ଆଉ ଦ୍ରାବିଡ଼ ଭାଷାର ମିଶ୍ରଣରେ। ପ୍ରାକୃତଟାରୁ ଆମର ପ୍ରାକୃତର ଶାଖାମାନଙ୍କରୁ ଓଡ଼ିଆ ଭାଷା ଆସିଛି। ପ୍ରାକୃତଟା ଯେଉଁଟା ଆର୍ଯ୍ୟମାନେ କହୁଥିଲେ, ମୁଁ ବାରମ୍ବାର କହୁଛି, ଠିକ୍ ଅଛି। ସେ ପ୍ରାକୃତ ଭାଷା ସହିତ ଅଷ୍ଟ୍ରିକ ଆଉ ଦ୍ରାବିଡ଼ ଭାଷାର ମିଶ୍ରଣରେ ଓଡ୍ରି ବିଭାଷାର ସୃଷ୍ଟି ସପ୍ତମ ଶତାବ୍ଦୀ ବେଳକୁ। ଏହାର ନାମ ଥିଲା ଔଡ୍ରି ଅପଭ୍ରଂଶ। ଔଡ୍ରି ଅପଭ୍ରଂଶ ପୂର୍ବୀ ମାଗଧୀ ଅପଭ୍ରଂଶର ଏକ ଶାଖା। ଔଡ୍ରି ଅପଭ୍ରଂଶଟା ପୂର୍ବୀ ମାଗଧୀ ଅପଭ୍ରଂଶର ଏକ ଶାଖା। କେଉଁ ଶାଖାଟା ନା ଦକ୍ଷିଣ ପୂର୍ବୀ ମାଗଧୀ। ମନେ ରହିଲା? ଏଥିରୁ କ୍ରମଶଃ ଅନ୍ୟତମ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଓଡ଼ିଆର ସୃଷ୍ଟି। ଶେଷରେ ଆମେ ଏଇ ପର୍ଯ୍ୟାୟରେ ପହଞ୍ଚିଲେ। ତ ଦେଖ, ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଉତ୍ତର ଭାରତୀୟ, ମଧ୍ୟ ଭାରତୀୟ, ଏପରିକି ପୂର୍ବ ଭାରତୀୟ ଅନ୍ୟାନ୍ୟ ଭାଷାଠାରୁ ସ୍ୱତନ୍ତ୍ର ରୂପ ନେଇ ବିକାଶ ଲାଭ କରିସାରିଥିବା କଥା ଏହି ଶତାବ୍ଦୀରେ ଓଡ଼ିଶାକୁ ଆସିଥିବା ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତ ଭ୍ରମଣ ବୃତ୍ତାନ୍ତରୁ ଜଣାଯାଇଥାଏ। ହୁଏନସାଙ୍ଗ ଲେଖିଥିଲେ କଥା। ତ ସେ ଏଇ ଭାଷାକୁ ଉଚ୍ଚ ଭାବରେ ଉଲ୍ଲେଖ କରିଛନ୍ତି ବା ଔଡ୍ର ଭାଷାର ଉଚ୍ଚାରଣ ପଦ୍ଧତିରୁ ଉଲ୍ଲେଖଯୋଗ୍ୟ ଭାବରେ ପୃଥକ। ଉଚ୍ଚ, ହୁଏନସାଙ୍ଗ କ'ଣ ଲେଖିଲେ? ଉଚ୍ଚ। ଏଟାକୁ ମନେ ରଖିବ, ଏଇଟା ବି ସର୍ଟ କ୍ୱେଶ୍ଚନ୍ ପଚାରି ଦେଇପାରେ। ଖ୍ରୀଷ୍ଟୀୟ ସପ୍ତମ ଅଷ୍ଟମ ଶତାବ୍ଦୀ ଭାରତୀୟ ଆର୍ଯ୍ୟ ଭାଷା ଇତିହାସରେ ଅପଭ୍ରଂଶ ଭାଷା ବିକାଶର ଯୁଗ। ହୁଏନସାଙ୍ଗ ଓଡ୍ର ଦେଶର ଯେଉଁ ଭାଷାର ସମ୍ପର୍କ ସୂଚନା ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଔଡ୍ରି ଅପଭ୍ରଂଶ। ହୁଏନସାଙ୍ଗ ଯେଉଁ କଥା କହିଛନ୍ତି ଓଡ୍ର ଦେଶର କଥା, ସେ ଭାଷାଟା ନିଶ୍ଚିତ ଭାବରେ ଔଡ୍ରି ଅପଭ୍ରଂଶ। ଏଇ ଔଡ୍ରି ବିଭାଷା ପୂର୍ବୀ ମାଗଧୀ, ପ୍ରାକୃତ ଓ ଦ୍ରାବିଡ଼ ଆଉ ଅଷ୍ଟ୍ରିକ ଭାଷାର ମିଶ୍ରଣରେ ଉଦ୍ଭବ ଲାଭ କରିଥିଲା ତାହା ନୁହେଁ, ଏଥିରେ ସୌରସେନୀ ପ୍ରାକୃତର ମଧ୍ୟ କେତେକ ଉପାଦାନ। ମାର୍କଣ୍ଡେୟ ଔଡ୍ରି ଅପଭ୍ରଂଶର ଲକ୍ଷଣ ଉଲ୍ଲେଖ କରିବାକୁ ଯାଇ ପ୍ରାକୃତ ସର୍ବସ୍ୱରେ ଲେଖିଛନ୍ତି ଯେ ସବର୍ଜ୍ୟାମେ ବୌଡ୍ରି ଜଗାତ ଦେଶ୍ୟ ସୌରସେନ୍ୟା ଦେବ ମାର୍କଣ୍ଡେୟ ବିରଚିତମ ପ୍ରାକୃତ ସର୍ବସ୍ୱ। ଠିକ ହେଲା? ତ ଓଡ୍ର ଦେଶର କଥିତ ଭାଷାରେ ସୌରସେନୀ ଭାଷା ଆଉ ଶବର ଭାଷାର ମିଶ୍ରଣ ଫଳରେ ଔଡ୍ରି ଅପଭ୍ରଂଶର ସୃଷ୍ଟି। ଦେଖ, ଏଇ ଔଡ୍ରି ଅପଭ୍ରଂଶଟା କେତେ ଭାଷାର ମିଶ୍ରଣରେ ସୃଷ୍ଟି ହେଲା? ସୌରସେନୀ ମିଶିଲା ଏଥିରେ, ଶବର ଭାଷା ମିଶିଲା, ଦ୍ରାବିଡ଼ ଭାଷା ମିଶିଲା, ପ୍ରାକୃତ ଭାଷା ମିଶିଲା, ମାଗଧୀ ପ୍ରାକୃତ ମିଶିଲା, ଅଷ୍ଟ୍ରିକ ଭାଷା ମିଶିଲା। ଅଷ୍ଟ୍ରିକ କେଉଁଟା? ଆଦିବାସୀ ଭାଷାଟା, ମନେ ରଖିବ। ଦ୍ରାବିଡ଼, ପ୍ରାକୃତ ଏଗୁଡ଼ା ସବୁ ଆର୍ଯ୍ୟ ଭାଷା। ଓଡ୍ର ଦେଶରେ କଥିତ ଭାଷାରେ ସୌରସେନୀ ଭାଷା ଆଉ ଶବର ଭାଷାର ମିଶ୍ରଣ ଫଳରେ ଔଡ୍ରି ଅପଭ୍ରଂଶର ସୃଷ୍ଟି। ଔଡ୍ରି ଅପଭ୍ରଂଶର ସେ ନିମ୍ନଲିଖିତ ଉଦାହରଣ ଦେଇଛନ୍ତି। ଦେବ ଯଶ ଆ ତାନ୍ଦଣ କରମୟୀ କରୁଣା ଲେଶ, ଏତିକେ ନିମିତ୍ତ ଅଛି ଇପିଟଇ ସବ କିଳେଶ। ଦେଖ, ଏଥିରେ ଓଡ଼ିଆ ଭାଷା ଦେଖାଯାଉଛି, ସମସ୍ତେ ବୁଝିପାରୁଥିବେ ୟାକୁ ଠିକ୍ ଭାବରେ ନହେଲେ ବି ସଂକ୍ଷିପ୍ତ ସଂକ୍ଷିପ୍ତରେ ବୁଝିପାରୁଥିବେ ନିଶ୍ଚିତ ଭାବରେ। ପ୍ରାକୃତ ସର୍ବସ୍ୱରେ ଏକଥା ଲେଖିଛନ୍ତି କିଏ? ମାର୍କଣ୍ଡେୟ। ତାପରେ ଏହାର ସଂସ୍କୃତ ରୂପ ହେବ, ଏଇ ଯେଉଁ ଔଡ୍ରି ଅପଭ୍ରଂଶରେ ଲେଖାଯାଇଛି, ଏହାର ସଂସ୍କୃତ ରୂପ ଆମେ ଦେଖିବା। ଦେବ ଯଶୋଦାନନ୍ଦନ କୁରୁମୟୀ କରୁଣାଲେଶମ ଇହତ୍ୟା ଜନ୍ମତଃ ଅସ୍ମି ଇତି ପୀଡ଼ୟତି ସର୍ବକ୍ଲେଶ। ପଦଟିର ସମୟ ସମ୍ଭବତଃ ଦଶମ ଶତାବ୍ଦୀ। ତେବେ ପଦଟିରେ ଔଡ୍ରି ଅପଭ୍ରଂଶର ଲକ୍ଷଣ ଅନୁଯାୟୀ ଶବର ଭାଷାର କୌଣସି ଶବ୍ଦ ପରିଲକ୍ଷିତ ହୁଏ ନାହିଁ। କିନ୍ତୁ କୁହାଯାଏ ଯେ ଔଡ୍ରିରେ ଶବର ଭାଷା ମିଶିଛି। ମାର୍କଣ୍ଡେୟ ଔଡ୍ରି ଅପଭ୍ରଂଶ ଛଡ଼ା କଳିଙ୍ଗ ନାମକ ଆଉ ଏକ ଅପଭ୍ରଂଶର ଉଲ୍ଲେଖ କରିଛନ୍ତି। ଓଡ଼ିଶାର ଅନ୍ୟତମ ପ୍ରାଚୀନ ନାମ କଳିଙ୍ଗ, ତେଣୁ ଓଡ଼ିଆରେ କଳିଙ୍ଗ ନାମରେ ଆଉ ଏକ ଅପଭ୍ରଂଶ ଭାଷା ପ୍ରଚଳିତ ଥିବାର ଅନୁମାନ କରାଯାଏ। କିଏ କଥା କହିଲେ ନା ମାର୍କଣ୍ଡେୟ। ମାର୍କଣ୍ଡେୟ ତାଙ୍କ ଗ୍ରନ୍ଥରେ 27 ପ୍ରକାର ଅପଭ୍ରଂଶର ଉଲ୍ଲେଖ କରିଛନ୍ତି। ତନ୍ମଧ୍ୟରେ ଓଡ୍ର ଆଉ କଳିଙ୍ଗ ଅପଭ୍ରଂଶର ନାମ ରହିଛି। ଏଇଟାକୁ ମନେ ରଖିବ ପିଲାମାନେ, ମାର୍କଣ୍ଡେୟ କେତେ ପ୍ରକାର ଅପଭ୍ରଂଶର ଉଲ୍ଲେଖ କରିଛନ୍ତି ତାଙ୍କର ଗ୍ରନ୍ଥ କେଉଁଟା? ତାଙ୍କ ଗ୍ରନ୍ଥ ପ୍ରାକୃତ ସର୍ବସ୍ୱମ। ଦେଖ, ସେଥିରେ 27 ପ୍ରକାର ଅପଭ୍ରଂଶର ଉଲ୍ଲେଖ କରିଛନ୍ତି, ୟାକୁ ତମମାନେ ମନେ ରଖ। ତ ପ୍ରାକୃତାନୁଶାସନ ଗ୍ରନ୍ଥରେ ଔଡ୍ରି ଅପଭ୍ରଂଶର ଉଲ୍ଲେଖ କରିଛନ୍ତି କିଏ? ମାର୍କଣ୍ଡେୟ। ତ ୟାକୁ ମୁଁ ପଢ଼ିବା ଭୁଲିଗଲି। ଗୌଡୌଡ୍ର ଚୈବ ପାଶ୍ଚାତ୍ୟ ପାଣ୍ଡ୍ୟ କୌନ୍ତକ ସିଂହଳାହା କଳିଙ୍ଗ୍ୟ ପ୍ରାଚ୍ୟ କର୍ଣ୍ଣାଟକାଞ୍ଚ ଦ୍ରାବିଡ଼ ଗୌର୍ଜରାହା। ଏଥିରେ ଆସିଲା ନା ଔଡ୍ର ଆଉ କଳିଙ୍ଗ ଆସିଲା। ତ ଛାଡ଼, ପ୍ରାକୃତାନୁଶାସନ ଗ୍ରନ୍ଥରେ ଔଡ୍ରୀ ଅପଭ୍ରଂଶର ଉଲ୍ଲେଖ କରିଛନ୍ତି ଆଉ ଏହାକୁ ଇ ଏବଂ ଓ ପ୍ରତ୍ୟୟ ବହୁଳ ଭାଷା ବୋଲି ମତ ଦେଇଛନ୍ତି। କିଏ ଏକଥା କିଏ କହୁଛନ୍ତି? ମନେ ରଖିବ, ଏକଥା କହୁଛନ୍ତି ଆମର ମାର୍କଣ୍ଡେୟ। ଦ୍ୱାଦଶ ଶତାବ୍ଦୀରେ ଅନିରୁଦ୍ଧ ଭଟ୍ଟ ତାଙ୍କର ପ୍ରାକୃତ କଳ୍ପତରୁ ଗ୍ରନ୍ଥରେ ଔଡ୍ରୀ ଅପଭ୍ରଂଶ ଛଡ଼ା ଉତ୍କଳୀ ନାମକ ଆଉ ଏକ ଅପଭ୍ରଂଶର ଉଲ୍ଲେଖ କରିଛନ୍ତି, ଯାହା ପ୍ରାଚୀନ ଉତ୍କଳରେ ପ୍ରଚଳିତ ଥିବାର ପ୍ରମାଣ ମିଳେ। ତମମାନେ ପୁଣି ଏଥିରେ କନଫ୍ୟୁଜ୍ ହେଉଥିବ, ମୁଁ ବୁଝିପାରୁଛି ଯେ ତମମାନେ ନିହାତି ଏଥିରେ ସନ୍ଦେହରେ ପଡ଼ୁଥିବ, ଏଇ ଆମେ ତ ଓଡ଼ିଆ ଭାଷାର ଉତ୍ପତ୍ତି ବୁଝୁଥିଲେ, ଔଡ୍ରୀଟା କୁଆଡ଼ୁ ଆଇଲା? ମନେ ରଖିବ ପିଲାମାନେ, ଔଡ୍ରୀ ଭାଷାଟା କେଉଁଟା ନା ଯେଉଁ ଓଡ଼ିଆ ଭାଷାର ପୂର୍ବ ଭାଷା। ଆମର ପୂର୍ବୀ ମାଗଧୀ ଅପଭ୍ରଂଶଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇଛେ, ଉତ୍ତର ପୂର୍ବୀ, ଦକ୍ଷିଣ ପୂର୍ବୀ। ତ ସେଇ ଦକ୍ଷିଣ ପୂର୍ବୀଟା ହେଉଛି ଔଡ୍ରୀ ଭାଷା, ମନେ ରହିଲା? ସେଇଥିପାଇଁ ତାକୁ ଆମେ ଆଲୋଚନା କରୁଛେ। ସେଇ ଦକ୍ଷିଣ ପୂର୍ବୀଟାରୁ ହିଁ ଜନ୍ମ ହେଇଛି ଆମର ଓଡ଼ିଆ ଭାଷା। ଠିକ୍ ଅଛି। ତ ଦ୍ୱାଦଶ ଶତାବ୍ଦୀରେ ଅନିରୁଦ୍ଧ ଭଟ୍ଟ ତାଙ୍କର ପ୍ରାକୃତ କଳ୍ପତରୁ ଗ୍ରନ୍ଥରେ ଔଡ୍ରୀ ଅପଭ୍ରଂଶ ଛଡ଼ା ଉତ୍କଳୀ ନାମକ ଆଉ ଏକ ଅପଭ୍ରଂଶର ଉଲ୍ଲେଖ କରିଛନ୍ତି, ଯାହା ପ୍ରାଚୀନ ଉତ୍କଳରେ ପ୍ରଚଳିତ ଥିବାର ପ୍ରମାଣ ମିଳେ। ଯଥା ଆଭେରିକା ଦ୍ରାବିଡ଼ୀ କୋତ୍କଳୀୟ ଜନୌବସୀ ମାଣ୍ଡୁରିକେତ ନାମନା ସାକର ଓଡ୍ର ଦ୍ରାବିଡ଼ାଦି ବାଚୋପଭ୍ରଂଶତାମ୍। ଠିକ୍ ଅଛି। ତାପରେ ଦେଖ, ଅପଭ୍ରଂଶ ହେଉଛି ବିଭାଷାର ବିକଶିତ ରୂପ। ବିଭାଷା, ଯେତେବେଳେ ଆମେ ଗୋଟେ ଭାଷା କହୁଛେ, ସେଇଟା ସମସ୍ତଙ୍କ ମୁଖରେ ପ୍ରଚଳିତ ହେଲା, ସେତେବେଳେ ଯିଏ ଶୁଣିକି କହିଲା, ସେ ନିହାତି ତାର କିଛି ଗୋଟେ ଚେଞ୍ଜେସ୍ ଆସିଲା, ତ ସେଇଟା ବିଭାଷା ହେଇଗଲା। ଠିକ୍ ଅଛି। ଅପଭ୍ରଂଶଟା ହେଉଛି ବିଭାଷାର ବିକଶିତ ରୂପ। ବିଭାଷା ଯେତେବେଳେ ଅଧିକ ବିକଶିତ ହେଇଯିବ, ସେଇଟା ଅପଭ୍ରଂଶ ହେଇଯିବ। ଭରତଙ୍କ ନାଟ୍ୟଶାସ୍ତ୍ରରେ ଉଲ୍ଲିଖିତ ଔଡ୍ରୀ ବିଭାଷା ହିଁ କାଳକ୍ରମେ ଔଡ୍ରୀ ଅପଭ୍ରଂଶରେ ପରିଣତ ହେଇଛି। ଯେତେବେଳେ ସବୁ ମିଶିକିରି ଗୋଟେ ଜିନିଷରେ, ଯେତେବେଳେ ଆମେ ଗୋଟେ ତରକାରୀ ରାନ୍ଧୁଛେ, ସେଥିରେ ବିଭିନ୍ନ ଜିନିଷ କରିକି ଘାଣ୍ଟ କରିଦେଉଛେ, ସେତେବେଳେ ତାର ମାଧୁର୍ଯ୍ୟ ତ ବଢ଼ୁଛି, କିନ୍ତୁ ଗୋଟେ ଜିନିଷ ତାର ସ୍ଥିତି ଭୁଲି ଯାଉଛି। ଯଦି ଆମେ ତାଥିରେ ଛୁଇଁଟିଏ ପକାଇବା, ସଜନା ଛୁଇଁଟିଏ, ତ ସିଏ ତା କଥା ଭୁଲି ଯାଉଛି, ଏଥିରେ ଆଳୁ ପଡ଼ିଛି ବୋଲି, ସେଥିରେ ବାଇଗଣ ପଡ଼ିଛି ବୋଲି। ସମସ୍ତେ ତାକୁ ହିଁ ଭାବୁଛନ୍ତି କି ନାଇଁ? ତା କଥା ସମସ୍ତେ ଭୁଲି ଯାଉଛନ୍ତି। ଯଦି ଆମେ ଗୋଟେ ଜିନିଷକୁ ଦେଖିବା, ସେଇଟା ହେଉଛି ମାନକ ଭାଷା ହେବ। ଯେମିତି ଆମେ ବର୍ତ୍ତମାନ ମୁଁ ଯେଉଁ ଭାଷା କହୁଛି, ଏଇଟା ହେଉଛି ମାନକ ଭାଷା। ତଥାପି ଏଥିରେ ଆମର ଯେଉଁ କେନ୍ଦୁଝରର ଆଞ୍ଚଳିକ ଭାଷା, ଏଇଟା ମିଶି ଯାଉଛି। ଠିକ୍ ଅଛି। ତ ବିଭାଷା ସମ୍ପର୍କରେ ବିଖ୍ୟାତ ଭାଷାବିତ୍ ଗ୍ରିୟର୍ସନ ମତ ଦେଇଛନ୍ତି, ଏହା ହେଉଛି ଏକ ବା ଏକାଧିକ ପ୍ରାକୃତ ଭାଷାର ଅପଭ୍ରଷ୍ଟ ରୂପ, ଯାହା ନାଟକରେ ନିର୍ଦ୍ଦିଷ୍ଟ ଚରିତ୍ରମାନଙ୍କ ଦ୍ୱାରା କଥିତ ହୋଇଥାଏ। ଏକଥାକୁ ମନେ ରଖ। ତ ଶେଷରେ ଆମେ ଏତିକି ବୁଝିଲେ ଯେ ସୁତରାଂ ଉତ୍ପତ୍ତି ସମ୍ପର୍କରେ ଏତିକି କୁହାଯାଇପାରେ ଯେ ଓଡ଼ିଆ ଭାଷା ମାଗଧୀ ପ୍ରାକୃତର ଅପଭ୍ରଂଶ ରୂପ ଔଡ୍ରୀ ବିଭାଷାର ଉତ୍ପତ୍ତି ହୋଇଥିଲେ ହେଁ ଏଥିରେ ସୌରସେନୀ ପ୍ରାକୃତର ସାମାନ୍ୟ ଲକ୍ଷଣ ମିଶ୍ରିତ ହୋଇଛି। ଏହାକୁ ମାଗଧୀ ପ୍ରାକୃତ ଅପଭ୍ରଂଶ ରୂପ କହିବାର କାରଣ ହେଉଛି, ଏଥିରେ ଅଷ୍ଟ୍ରିକ ଆଉ ଦ୍ରାବିଡ଼ ଭାଷା ଗୋଷ୍ଠୀର ଉପାଦାନ ମଧ୍ୟ ମିଶି ରହିଛି। ଆମେ ପରବର୍ତ୍ତୀ ସମୟରେ ସେ କଥା ଆଲୋଚନା କରିବା। ତେଣୁ ସ୍ଥୂଳତଃ କହିବାକୁ ଗଲେ ପ୍ରାଚୀନ ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ ଦ୍ରାବିଡ଼ ଅଷ୍ଟ୍ରିକ ଗୋଷ୍ଠୀ ଭାଷାର ତ୍ରିବେଣୀ ସଙ୍ଗମ, ଆଉ ସଙ୍ଗମ ସପ୍ତମ ଶତାବ୍ଦୀ ବେଳକୁ ସଂଗଠିତ ହୋଇସାରିଥିଲା। ଏଇ ଯେଉଁ ସଙ୍ଗମଟା ସପ୍ତମ ଶତାବ୍ଦୀ ବେଳକୁ ସଂଗଠିତ ହୋଇସାରିଥିଲା। ତ୍ରିବେଣୀ ସଙ୍ଗମରୁ ଓଡ଼ିଆ ଭାଷାଟା ସୃଷ୍ଟି। କେଉଁଟାର? ଆର୍ଯ୍ୟ ଭାଷା ମିଶିଲା, ସେଥିରେ ଦ୍ରାବିଡ଼ ଭାଷା ମିଶିଲା ଆଉ ଅଷ୍ଟ୍ରିକ ଭାଷା ମିଶିଲା। ତିନିଟା ଭାଷାର ମିଶ୍ରଣରେ ଓଡ଼ିଆ ଭାଷାଟା ସୃଷ୍ଟି ହେଲା। ଶେଷ ହେଇଗଲା ତୁମର ବହି। ତ ତୁମମାନେ ଭାବୁଛି ମୁଁ ବୁଝିପାରିଥିବ। ଯଦି ଯିଏ ବୁଝିପାରିନ ପିଲାମାନେ, ମୁଁ ବାରମ୍ବାର କହୁଛି, କମେଣ୍ଟ ସେକ୍ସନରେ ମୋତେ ଜଣେଇବ, ମୁଁ ପୁଣି ୟା ଡାଇଗ୍ରାମ କାଟିକି ଭଲ ଭାବରେ ବୁଝେଇଦେବି। ଠିକ୍ ଅଛି, ସରଳରେ, ଆହୁରି ସରଳରେ ବୁଝେଇ ଦେଇ ପାରିବି। ତ ଠିକ୍ ଅଛି ପିଲାମାନେ, ମୁଁ ଆଉ ଲେଟ୍ କରୁନି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।